ସାଲିଆସାହିରେ ବୁଲିଲା ବୁଲଡୋଜର, ତେବେ ମାଟିରେ ମିଶିଲା ଦେଶୀ ମଦ ଭାଟି। ଭୁବନେଶ୍ୱର ସାଲିଆସାହି ପଣ୍ଡାନଗରରେ ଅବକାରୀ ଟିମ୍ର ଚଢ଼ାଉ କରାଯାଇଛି। ତେବେ ଏମ୍ସି ଓ ଅବକାରୀ ମିଳିତ ରେଡ୍ ବେଳେ ଠାବ ହୋଇଛି ମଦଭାଟି। ମଦଭାଟିକୁ ମାଟିରେ ମିଶାଇଲା ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେବେ ଗତକାଲି ଅବକାରୀ ବିଭାଗ ରେଡ୍ କରି 16,000 ଲିଟର ପୋଚ ନଷ୍ଟ କରିଥିଲା। ସରକାରୀ ଜାଗାରେ ବେଆଇନ କାରବାର ନେଇ ବିଏମ୍ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଇଏ ବର୍ତ୍ତମାନ ସମୟରେ ସାଲିଆସାହିରେ ପୁଣି ଇଏ ମଦ ସିକ୍ରେଟ କାରବାର ହେଉଥିଲା ଏବଂ ଚଢ଼ାଉ କରାଯାଇଛି। ଅପଡେଟ୍ କ'ଣ ରହୁଛି ତାପସ?
ଦେଖନ୍ତୁ ମନୋଜ, ଆମେ ଯୋଉଠି ଅଛୁ ଇଏ ହଉଛି ସାଲିଆ ସାହିର ଯୋଉ ପଣ୍ଡା ସାହି ଏବଂ ସେଇ ନିକଟରେ ଇଏ ହଉଛି ଗୋଟେ ସାଧାରଣ ଘର। ଆପଣ ଦେଖିପାରୁଥିବେ ଯୋଉ ଘରଟି ଆପଣଙ୍କୁ ଲାଗିବ ଯେ ୟା ଭିତରେ କେହି ଲୋକ ରହିଥାଇ ପାରନ୍ତି, କାରଣ ଘରର ଡିଜାଇନ ସେଇଭଳି ହୋଇଛି। ଘର ବାହାରେ ଗଛ, ମନି ପ୍ଲାଣ୍ଟ ମଧ୍ୟ ରହିଛି, କିନ୍ତୁ ବାସ୍ତବିକ ଇଏ ଘର ନୁହେଁ, ଇଏ ହଉଛି ଗୋଟେ ଦେଶୀ ମଦ ଭାଟି। ଅର୍ଥାତ୍ ୟା ଭିତରେ ପୁରା ଯୋଜନାବଦ୍ଧ ଭାବେ କିଭଳି ମଦ ଭାଟି ଏଠୁ ଅପରେସନ ହେଉଥିଲା, ଆପଣ ନିଶ୍ଚିତ ଭାବରେ ଭିତର ଭିଜୁଆଲ ଦେଖିଲେ ହିଁ ଜାଣିପାରିବେ। ଏଠାକୁ ପାଣିର ସପ୍ଲାଏ ଦିଆଯାଇଥିଲା, ଏଠାରେ ଗ୍ୟାସ ମଧ୍ୟ ଲଗାଯାଇଥିଲା ଏବଂ ପୁରା ଏକ ପ୍ରି ପ୍ଲାନ ଭାବେ ଏଠାରେ ଏକ ବଡ ଧରଣର ଦେଶୀ ମଦ ଭାଟି ଏଠି ଚାଲୁଥିଲା। ଯେତେବେଳେ ଅବକାରୀ ଟିମ୍ ଯେତେବେଳେ ରେଡ୍ ମାରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ଇଏ ଘର ନୁହେଁ, ଇଏ ଘର ଭିତରେ ଚାଲିଛି ଦେଶୀ ମଦ ଭାଟି। ଏବଂ ଏ ମଦ ଭାଟି ଭିତରେ ବିପୁଳ ପରିମାଣର ଦେଶୀ ମଦ, ଯୋଉଟାକି ରନ୍ଧା ମଦ, ଠାବ କରାଯାଇଛି, ନଷ୍ଟ ମଧ୍ୟ କରାଯାଇଛି। ଏବଂ ଏଭଳି ଏକ ବେଆଇନ କାର୍ଯ୍ୟ, ଯେହେତୁ ସରକାରୀ ଜାଗା ଉପରେ ଏଭଳି ଏକ ବେଆଇନ କାର୍ଯ୍ୟ ଚାଲୁଛି, ସେଥିପାଇଁ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଉପସ୍ଥିତିରେ ଏ ଘରକୁ ବର୍ତ୍ତମାନ ମାଟିରେ ମିଶାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଘରକୁ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ କର୍ମଚାରୀମାନେ ଏଠାରେ ନିୟୋଜିତ ହୋଇ ସେମାନେ ଘରକୁ ମାଟିରେ ମିଶାଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଅବକାରୀ ଅଧୀକ୍ଷକ ଅଛନ୍ତି ଦେବାଶିଷ ପଟେଲ ସାର୍ ଅଛନ୍ତି। ସାର୍, କେମିତି ଚାଲୁଥିଲା? ଆଗରୁ ସୂଚନା ଥିଲା କିଛି? ଏ ଗୋଟେ ସାଧାରଣ ଘର ଭଳି ଦେଖାଯାଉଛି, ଚାରିପଟେ ଲୋକ ରହୁଥିଲେ, କେମିତି ୟା ଭିତରେ ମଦ ଭାଟି ଚାଲୁଥିଲା?
କାଲି ଆପଣ ଯେମିତି ଦେଖିଥିବେ, ଆମର ଯୋଉ ଅବକାରୀ ଭୁବନେଶ୍ୱର ଟିମ୍ ଏଇ ଘରୁ ତିନିଟି ଭାଟି ଚାଲିଥିଲା, ତାକୁ ସେମାନେ ବରାମଦ କରିଥିଲେ ଆଉ ସେ ଯୋଉ ଲୋକଟା ଫେରାର ବି ହେଇଯାଇଥିଲା। ତ ଆଜି ରାତିରେ ଆମର ଅବକାରୀ ସ୍ପେଶାଲ ସ୍କ୍ୱାଡ ସେ ଯୋଉ ଲୋକମାନଙ୍କୁ ଧରିଛନ୍ତି ଏବଂ ସେ ଯୋଉ ତା ଉପରେ ବିଏମସି କମିଶନରଙ୍କ ସହାୟତାରେ ଆଜି ଆମର ବିଏମସି ଟିମ୍ ଆସିଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି ଏବଂ ଆମେ ଏଇ ଘରଟିକୁ ଡେମୋଲିଶ କରିଦଉଛୁ, ଯଦ୍ୱାରା କି ସେ ଆର୍ଥିକ ଭାବରେ ବି ଦଣ୍ଡିତ ହେବେ।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଅବକାରୀ ଅଧୀକ୍ଷକ ଯେ ଆର୍ଥିକ ଭାବେ ମଧ୍ୟ ଦଣ୍ଡିତ କରାଯିବ, କିନ୍ତୁ କଥା ହଉଛି ଏଭଳି ଯୋଉ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ନ ଦେବା ପାଇଁ ୟାକୁ ତୁରନ୍ତ ୟାକୁ କିଭଳି ମାଟିରେ ମିଶାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଭଳି ଜନବସତି ଭିତରେ ଏଭଳି ଏକ ବଡ ପାଖାପାଖି 1000 ସ୍କୋୟାର ଫୁଟର ଜାଗାକୁ କେମିତି ଅନୁମତି ଦିଆଗଲା? ଏଭଳି ଏକ ସିମେଣ୍ଟର କନଷ୍ଟ୍ରକ୍ସନ ଆରମ୍ଭ ହେଲା, ତା ଉପରେ ଆଜବେଷ୍ଟ ପଡିଲା, ତାକୁ ପାଣି ସପ୍ଲାଇ କିଏ ଦେଲା? ଏବଂ ଏଠାକୁ ମଧ୍ୟ ଗ୍ୟାସ ଆସୁଥିଲା, ଏଠି ବଡ ବଡ ଡବା ରହୁଥିଲା, ଏଥିରେ ରନ୍ଧା ମଦ ହଉଥିଲା, ଏଥିରୁ ମଧ୍ୟ ସପ୍ଲାଇ ଯାଉଥିବ ବିଭିନ୍ନ ସ୍ଥାନକୁ। ଯେହେତୁ ବର୍ତ୍ତମାନ ଦଶହରାର ସମୟ ଆସିଛି, ଏଇ ଦେଶୀ ମଦ ହୁଏତ ବଜାରରେ ବିକ୍ରି ହୋଇ ଯୋଉମାନେ ନିଶାଡି ରହିଛନ୍ତି ସେମାନେ ହୁଏତ ନିଶାସକ୍ତ ଅବସ୍ଥାରେ କୌଣସି ଅପରାଧିକ କାର୍ଯ୍ୟ ନିଭାଇଥାନ୍ତେ। ତେଣୁ ସେ ଦୃଷ୍ଟିରୁ ଏଭଳି ଏକ ଦେଶୀ ମଦ ଭାଟିକୁ ମାଟିରେ ମିଶା ଯାଇଛି। କିଭଳି ଅପରାଧିକ କାର୍ଯ୍ୟ ନ ହୁଏ ତାକୁ କିଭଳି ମୂଳପୋଛ କରାଯିବ, ସେଥିପାଇଁ ଦେଶୀ ମଦ ଭାଟିକୁ ମାଟିରେ ମିଶା ଯାଇଛି।
ଦେଶୀ ମଦ ମଧ୍ୟ ସେଠି ରନ୍ଧା ଯାଉଥିଲା। ତାପସ, ଇଏ ପଣ୍ଡାନଗର ଭିତରେ ଏତେ ବଡ଼ ଆକାରରେ ଇଏ କାରବାର ଚାଲୁଥିଲା, କିନ୍ତୁ କୌଣସି ଲୋକ ଜାଣିପାରିନଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ଜାଣିପାରିନଥିଲେ। ଆପଣ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିଥିଲେ କି ସେମାନେ ଜାଣିଛନ୍ତି କି ବିଷୟରେ ବାବଦରେ?
ତାଙ୍କୁ ଲାଗିବ ଯେ ଏଠାରେ କୌଣସି ଲୋକ ବସବାସ କରୁଛନ୍ତି, କିନ୍ତୁ ଘର ଦିଶୁଥିଲେ ମଧ୍ୟ ବାହାର ପଟୁ ଭିତରେ ଏଭଳି ଏକ ଦେଶୀ ମଦ ଭାଟି ଚାଲିବା, ଭୁବନେଶ୍ୱରରେ ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ୟାକୁ କିଭଳି ମାଟିରେ ମିଶାଯିବ, ଏଭଳି ବେଆଇନ କାର୍ଯ୍ୟକୁ କିଭଳି ମୂଳପୋଛ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।